ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି କୋଶଳା ଶାଗ କୁହନ୍ତି ବହୁତ ଜାଗାରେ, ବହୁତ ଜାଗାରେ ଭାଜି ଶାଗ ବି ମଧ୍ୟ କୁହନ୍ତି। ସେ ଚାଷୀ ଭାଇ ଆଜି ଭାଜି ଶାଗ ଲଗେଇଛି। ଇଏ କେତେ ଏରିଆରେ ଲଗେଇଛି, କେତେ ମଞ୍ଜି ଲଗେଇଛି, କେତେ ସାର ଦେଇଛି ଆଉ କେତେ ମାସରେ ଇଏ ପ୍ରଡକ୍ସନଟା ହେଇଛି, ଏ ବିଷୟରେ ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ମୁଁ ଜାଣିବା ପାଇଁ ଚେଷ୍ଟା କରିବା ତାଙ୍କଠାରୁ କି ଏଥିରେ ତାଙ୍କ ଲାଭ କେତିକି ହେଉଛି। ତ ଚାଲନ୍ତୁ, ତାଙ୍କର ନାଁ ଆଉ ତାଙ୍କର ଆଡ୍ରେସ୍ ବି ଜାଣିବା। ଡେରି ନକରି ଚାଷୀ ସହିତ ଦେଖା ହେବା। ଚାଷୀ ଭାଇ, ଆପଣମାନଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ଆଜ୍ଞା, ନମସ୍କାର।
ଆପଣ ଟିକେ ଆପଣଙ୍କର ନାଁ ଆଉ ଏଠିର ଆଡ୍ରେସ୍ କହିବେ, ଯେଉଁ ଭ୍ୟୁବର ଗୁଡ଼ାକ ଆମର ଚାଷୀ ଭାଇମାନେ ଯେଉଁ ଆମର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠୁ ସୁଟ୍ କରୁଛୁ, କୋଉ ଜାଗାରୁ ସୁଟ୍ କରୁଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୋର୍ ନାଁ ହଉଛେ ନେତ୍ରାନନ୍ଦ ସାହୁ।
ଆଜ୍ଞା।
ମୋର୍ ଗାଁ ହଉଛେ ମାଣିକ ଚଉରା।
ଆଚ୍ଛା।
ଆଜକେ
ଇଏ ବ୍ଲକଟା ଆଉ ଡିଷ୍ଟ୍ରିକ୍ଟଟା ସାର୍?
ହଁ, ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼, ବିଜେପୁର ବ୍ଲକ, ପଞ୍ଚାୟତ ବୁଢ଼ାପାଲି।
ଆଚ୍ଛା। ହଁ।
ଆମେ ବହୁତ ଦିନ ଚାଷ କରୁଛୁଁ, ହେଲାନ 15-17 ବରଷ ହେଲାନ।
ଏ ଭାଜି ଶାଗ ଏକା?
ଭାଜି ଶାଗ, ବାଇଗଣ ଅନେକ ଚାଷ କରୁଛୁଁ।
ଆଚ୍ଛା।
କିନ୍ତୁ ଭାଜି ଶାଗରେ ବେନିଫିଟ୍ ଆମକୁ ବେଶୀ। କାହିଁକିରି ବେଲେ 500 ଟଙ୍କା କେଜି ଦେଇକିରି ଆମେ ବିହନ ଯଦି ଘିନ୍ମା, ଯଦି ଅମରେ ଦେଲା 50-60ରେ ବେଲେ 50-60 ହଜାର ହଉଛି 15 ଦିନ ଦିନେ।
ମାନେ 15 ଦିନରେ 50ରୁ 60 ହଜାର ଟଙ୍କା।
60,000 ଟଙ୍କା ହଉଛି।
କେତେ ଏକରେ?
ଧରିଦଉନ୍ ଅଧା ଏକର।
ଅଧା ଏକରରେ।
60 ଡିସିମିଲ ପାଖାପାଖି।
ଆଚ୍ଛା।
ଏକ ଗଲା ଦୁଇରେ ତାମାନେ ଏଠି ଖର୍ଚ୍ଚା ବଲବାର ଜିନିଷଟା ନାଇଁନ।
ହୁଁ।
କିଛି ନାଇଁ ହେଲା, ଅଧା ଏକରକେ ସାର 10-15 କେଜି ଲାଗ୍ବା ଆରୁ ସାମାନ୍ୟ ଔଷଧ ଟିକେ ଲାଗ୍ବା ବେଞ୍ଜୋ।
ଆଚ୍ଛା।
ମିନିମମ୍ 1000 ଟଙ୍କା ଖର୍ଚ୍ଚା କଲେ ତାର ମାନେ 50,000 ଟଙ୍କା ଇନକମ୍ ହେଇପାରବା। ଏତ୍କି ବେନିଫିଟ୍ ଅଛି। ଆମେ ସେଥିର୍ଲାଗି ଶାଗଟା ଚାଲୁଛେ, ବୁନୁଛୁଁ, ବାହାରୁଛେ, କେନ୍ଟା ଆଁକରୁଛେ, ଏନ୍ତା ଲାଗିଛେ।
ଆଚ୍ଛା। ଆଚ୍ଛା, ଏ ସାର ଯୋଉ ଦଉଛନ୍ତି, ଆପଣ କେତେ ମାତ୍ରାରେ ଦଉଛନ୍ତି ଆଉ ଇଏ କୋଉ ସମୟରେ ଦଉଛନ୍ତି ସାରଟା?
ଏଇଟା ଅଧା ଏକର ୟୁରିଆରେ ମାନେ 10 କେଜି ଖଣ୍ଡେ ସାର ଲାଗ୍ବା, ତାର ସାଙ୍ଗେ ୟୁରିଆ DOP। ତାପରେ ବଡ଼ ବାହାରିଲେ ଶାଗ ଟିକେ ଔଷଧ ମରା ହେସି। ଆମର ଟେକ୍ ବାଜୁ ହେଲା କି ଆମର S16 ହେଲା କି ଉର୍ଜା ଭିଟାମିନ୍ ଡି ହେଲା, ସେ କାଣା କରବା, ଶାଗକେ ଗ୍ରୋଥ୍ କରିଦେବା, ନଡ଼ା ବଡ଼ କରିନେବା, ପତର ବଡ଼ କରିନେବା, ବୋଲେ ଭଲ ଶସ୍ୟ ହେବା।
ଏଇଟା ଦେବା ପାଇଁ କିଛି ଟାଇମ୍ ରହୁଛି କି?
ନାଇଁ, କିଛି ଟାଇମ୍।
କିଛି ଟାଇମ୍ ନାହିଁ। ମାନେ ବିହନ ଯେତେବେଳେ ଆପଣ ଝିଣ୍ଟି ଦଉଛନ୍ତି, ଯେତେବେଳେ ଜମି ପ୍ରସ୍ତୁତି କଲା ପରେ, ତାପରେ କେତେ ଦିନ ପରେ ଏ ଔଷଧ ଗୁଡାକ, ସାର ଗୁଡାକ ୟୁଜ୍ କରୁଛନ୍ତି?
ଏଇଟା 4 ଦିନ ପରେ ଆଁକରି ଯିବା।
ଆଜ୍ଞା।
ମଞ୍ଜି ଲଗାମା, 4 ଦିନ ପରେ ଆଁକରି ଯିବା।
ଆଜ୍ଞା।
4-6 ଦିନ ଗଲେ କି 4-5 ପତ୍ର ଲେଖା ଆସିଯିବା।
ଆଜ୍ଞା।
ତାପରେ ଆମେ ସାର ଔଷଧ ଯେନ୍ଟା ପ୍ରୟୋଗ କରିବା କର୍ମା।
ତ ଗୋଟେ ଏକରରେ କେତେ ପ୍ରୟୋଗ କରିବା କଥା?
ସାରଟା?
ହୁଁ।
ସାରଟା ଗୋଟେ ଏକରରେ 20 କେଜି ଖଣ୍ଡେ।
20 କେଜି ଖଣ୍ଡେ ପ୍ରୟୋଗ କଲେ ଯଥେଷ୍ଟ।
ଯଥେଷ୍ଟ।
ଏ ସାର କୋଉଟା ଦେବା କଥା ଆଜ୍ଞା?
Urea DAP।
ଖାଲି ୟୁରିଆ DAP?
ଖାଲି ୟୁରିଆ DAP। ୟୁରିଆ ଦେଲେ ଗଛକେ ବଢ଼ାବା, DAP ଟିକେ ଭଲ କଲର୍ ରଖବା।
ହୁଁ। ହୁଁ।
ଆଉ ଆମେ ଯେନ୍ ଟେକ୍ ବାଜୁ ଫାଇବାଜୁ ମାରମା, ଏଇଟା ଟିକେ ଚେର୍ ଗ୍ରୋଥ୍ କରିକିରି ବଡ଼ କରିଦେବା ଗଛକେ।
ଆଚ୍ଛା, ଇଏ ଔଷଧ ଦେଇଦେଲା ସମୟରେ ୟା ପୋକ ରୋଗ ପାଇଁ ଯୋଉ ଔଷଧ ଦଉଛନ୍ତି, ଏଥିରେ କିଛି ଦଉଛନ୍ତି କି ସେମିତି?
ଆଉ ଏଥି ହେନ୍ତା ତ ହଲକା ଔଷଧ ପଡ଼୍ସି, ବେଞ୍ଜୋ।
ଯେମିତି ପତ୍ର ଯୋଉ ଖରାପ ହେଇଯାଏ।
ହଁ, ସେଟା ମାନେ ପୋକ ଚରବେ ଖାଲି, ଅନ୍ୟ କିଛି ନାଇଁ ହୁଏ ଏଥି।
ଆଜ୍ଞା।
ଖାଲି ପୋକ ଚରବେ, ପୋକ ଲାଗି ହାଲକା ଔଷଧ ଲାଗ୍ବା, ବେଞ୍ଜୋ ବଲବା ଜିନିଷଟା।
ଆଜ୍ଞା।
ସେଟା 15 ଦିନ ଦୁଇ ବୋଲ ମାରିଦେଲା ଟୋଟାଲ କିରା ବି ନାଇଁ ଲାଗନ୍ ଆଉ ଭଲ ସଫା ରହେବା। ଆଉ ଯେନ୍ ଭିଟାମିନ୍ ଫିଟାମିନ୍ ମାରିଦେଲେ ସେଟା ପତର ସଫା ରହୁଛେ।
ସେ ଔଷଧ ଦେଲା ପରେ କେତେ ଦିନ ପରେ ଶାଗକୁ ତୋଳାଯାଏ?
ଔଷଧ ଦେଲା ପରେ 4-5 ଦିନ ପରେ।
ତୋଳିବା କିଛି ଅସୁବିଧା ନାହିଁ?
ନାଇଁ, କିଛି ନାହିଁ।
ଆଚ୍ଛା, ଏ ଶାଗ ଯଦି ଜଣେ ଚାଷୀ ଭାଇ ଲଗେଇବ, ଆକ୍ଚୁଆଲି ଜମି ପ୍ରସ୍ତୁତି କୋଉ ପ୍ରକାର କରାଯାଏ ଆଉ ଜମି ପ୍ରସ୍ତୁତି ବେଳେ କ'ଣ ଖତ କିଛି ଦିଆଯାଏ କି?
ହଁ, ଖତ ଦିଆ ହୁଏ। ଜମିକେ ଜୁତା ହେବ, ଠିକ ବତର ଥିବା ମାଟି, ତାପରେ ଖତ ଝିଟା ହେବା, ଦେଶୀ ଖତଟା ଆମର ଗୋବର ଖତ।
ଆଜ୍ଞା।
ତାପରେ ମଞ୍ଜି ଲଗା ହେବ।
ଗୋବର ଖତ ଆକ୍ଚୁଆଲି ଗୋଟେ ଏକର ପିଛା ଏଥିରେ କେତେ ଦେବା କଥା?
ଗୋଟେ ଏକର ପିଛା ମିନିମମ୍ ଟଲି।
ଟଲେ?
ଏକ ଟଲି।
ଆଚ୍ଛା, ତାପରେ କ'ଣ କରିବା କଥା?
ତାପରେ ଶାଗ ବୁଣିବା।
ଆକ୍ଚୁଆଲି ଗୋଟେ ଏକରରେ ବିହନ କେତେ ଦେବା କଥା, ଶାଗ ବିହନ?
ଗୋଟେ ଏକରରେ ମିନିମମ୍ 6ରୁ 7 କିଲୋ ପଡ଼ିବ।
6ରୁ 7 କିଲୋ। ଆଚ୍ଛା, ଆପଣ ଯୋଉ ଏବେ ଏଇଟା ଶାଗ ଲଗେଇଛନ୍ତି, ଏଇଟା କେତେ ଦୁଇ କ୍ଷେତ ଜମିକୁ ମିଶେଇଲେ କେତେ ଏରିଆ ହବ ଏଇଟା?
ଏଇଟା 20 ଡିସିମିଲ ହେବ।
20 ଡିସିମିଲ। 20 ଡିସିମିଲରେ ଆପଣ ବିହନ କେତେ ପକେଇଛନ୍ତି?
ଆମେ ବହଲା ଟିକେ ବୁନି ନେଲୁ ହେଲା।
ସମୟ ଆଗରୁ ମଞ୍ଜିଟା ପକେଇଦେଲେ।
ଆଉ ହଁ, ମାନେ ବର୍ଷା ହେଲେ ତ ନହେଲେ ଖରାପ ହେବା ନା।
ଆଜ୍ଞା।
ଆମେ ଯଦି ପତଲା ବୁନମା, ଯେନ୍ ଟାଇମ୍ରେ ବୁନବା କଥା ସେ ଟାଇମ୍ରେ ଯଦି ନାଇଁ ବୁନଲା, ବର୍ଷା ହେଇଯିବା ନି ଆଖରେ।
ଆଜ୍ଞା। ଆଜ୍ଞା।
ତ ଆମେ ଯେନ୍ ଜାଗାରେ 2 କେଜି ପଡ଼ବା ଜାଗାରେ 3 କେଜି ବୁନି ନଉଛୁ।
ଆଚ୍ଛା।
ମାନେ ବର୍ଷା ହେଲେ ବି ସେ ସହି ସଲାମତ ଆକରିକିରି ରହିବା ଗୋଟେ ବତରେ।
ଆଚ୍ଛା, ମାନେ ଟିକେ ଅଧିକ ଦଉଛନ୍ତି।
ଅଧିକ ଦଉଛୁ।
ତ ଏଇତେ 20-22 ଡିସିମିଲ ଏଇଟା 2 କେଜି 2.5 କେଜି ପାଖାପାଖି ବୁନି ଦେଇଛୁ।
ଆଚ୍ଛା, 2 ତ 2.5 କେଜି। ଆଚ୍ଛା, ଏ 2-2.5 କେଜିରେ ଯୋଉ ବିହନଟା ଦେଲା ପରେ ଏ ଶାଗ ଏଥିରୁ ଆପଣ କେତେ ପାଉଛନ୍ତି?
2-2.5 କେଜି ବୁନଲା ମାନେ ମିନିମମ୍ 12ରୁ 15 କୁଇଣ୍ଟାଲ ଶାଗ।
12ରୁ 12ରୁ 15 କୁଇଣ୍ଟାଲ ଶାଗ ବାହାରିଯିବ।
15 କୁଇଣ୍ଟାଲ ଯାକ।
ଏଇଟା ମାର୍କେଟ ରେଟ୍ ଯଦି ଆପଣ ବିକିବେ 12ରୁ 15 କୁଇଣ୍ଟାଲଟା ଗୋଟେ ହାରାହାରି ଗୋଟେ ରେଟ୍ ଫିକ୍ସ କୁହନ୍ତୁ, ଯୋଉ କମରୁ କମ ରେଟ୍ଟା।
ହଁ, କମରୁ
କେତେ ଟଙ୍କା ଲାଭ ହେବା କଥା ଏଥିରେ?
କମରେ କମ ବୋଲେ ମିନିମମ୍ 20 ଟଙ୍କା ଧରି ଚାଲୁନ୍। 50 ଟଙ୍କା ବିକମା ଯାର, 15 ଟଙ୍କା ବିକମା ତାର, 30 ଟଙ୍କା ବିକମା ଯାର, ସବୁ 20 ଏଭାରେଜ ପକେଇ ଦଉନ୍। 20 ଏଭାରେଜ ପାଇଲେ ମାନେ 15 କୁଇଣ୍ଟାଲ କି 15 ଦିନେ 30,000 ଟଙ୍କା ଥୁଆ ହେଇଛି।
30,000। ଏ 30,000 ଟଙ୍କା କେତେ ମାସରେ ଆସିଯାଉଛି?
15 ଦିନର ଦିନେ।
15 ଦିନରେ।
15 ଦିନର ଦିନେ।
ତାପରେ ଆପଣ ଏଥିରେ ଇନଭେଷ୍ଟମେଣ୍ଟ କେତେ ଟଙ୍କାର କରିଥିବେ?
ମାନେ ଯଦି ଏକରରେ ଲଗାମା ବେଲେ ଆମକୁ 6 କେଜି ବିହନକେ 3000 ଟଙ୍କା ବିହନ ଗଲା। ସାର 20 କେଜି ଗଲା। 20 କେଜି କେ 650 ଧରି 1000 ଧରି ନଉନ୍ ଓଷ ଉଷା କରି। ମିନିମମ୍ 5000 ଟଙ୍କା ଖର୍ଚ୍ଚା କଲେ ଏଇଟା 30,000 ଇନଭେଷ୍ଟ ହେବା।
15 ଦିନରେ।
15 ଦିନରେ।
ଆଚ୍ଛା, ଏ ଶାଗର କିଛି ଟାଇମ୍ ପିରିୟଡ଼ ଥାଏ କି?
ହଁ,
ବେଷ୍ଟ ସମୟ ଏଇଟା ଲଗେଇବାଟା କୋଉଟା ଥାଏ?
ବେଷ୍ଟ ସମୟଟା ଇହାଦେ ଆଜ୍ଞା।
ଶୀତ ଦିନଟା।
ଶୀତ ଦିନଟା ଭଲ ହେବ। ଆଉ ବର୍ଷା ଦିନ ଏଟା ଆମେ ଜବରଦସ୍ତ କରୁଛୁ ତାର ମାନେ ରେଟ୍ ପାଇବା ଲାଗି।
ଆଚ୍ଛା, ରେଟ୍ ଅଧିକ ଥାଏ ସେ ସମୟରେ।
ରେଟ୍ ଅଧିକ 50, 60, 70 ଥାଏ।
କିନ୍ତୁ କଷ୍ଟ ବି ବେଶୀ ହଉଥିବ ସେ ସମୟରେ।
କଷ୍ଟ ବେଶୀ ହେବ। ବର୍ଷା ବି ହେବ। ମାନେ ଆମେ କହୁଛୁ ଏକରରେ 6 କିଲୋ ବିହନ ବୁନୁଛୁ, କିନ୍ତୁ ବର୍ଷା ଦିନେ 12 କିଲୋ ବି ବୁନବାର ପଡବା। କି ନାଇଁ ସେ?
ହଁ ହଁ
ମାନେ ତାର ଭାଗେ ତ ଆଙ୍କିରବା ବର୍ଷା ହେଲେ।
ନିଶ୍ଚୟ ନିଶ୍ଚୟ।
12 କେଜି ବୁନବା, 6 କେଜି ଶାଗ ଆଙ୍କିରବା, 6 କେଜି ବୁନବା, 3 କେଜି ଆଙ୍କିରବା। ବର୍ଷା ଯେତେ ହଉଛି। ତ ସେନ୍ତା ଧାରାରେ ଚାଲିଛି ଆଜ୍ଞା ଚାଷଟା।
ତ ଏଇଟା ଯେମିତି ବର୍ଷା ଦିନରେ ବି ଆପଣ ମାନେ ଲଗେଇଲେ ଭଲ ରେଟ୍ ପାଇବେ, ଶୀତ ଦିନରେ ଟିକେ ଲଗେଇଲେ କମ ରେଟ୍ ପାଇବେ।
କମ ରେଟ୍ ମିଳିବ।
କିନ୍ତୁ ସମୟଟା ବେଷ୍ଟ ହଉଛି ଶୀତ ଦିନଟା।
ଶୀତ ଦିନଟା।
କିନ୍ତୁ ଏଇଟା କଣ ଖରା ମାସରେ ବି ଲଗେଇ ହେବ?
ହଁ, ହେବ, ବେଶୀ
ଖରା ମାସରେ ବହୁତ ଗୁଡେ ପ୍ରୋବ୍ଲେମ ଦେଖିବାକୁ ମିଳେ। ଶାଗର ଯୋଉ ପତ୍ର ଯୋଉ ହୁଏ, ଏଇଟା ଖରାପ ହେଇଯାଏ।
ହଁ, ଖରାପ ହେଇଯାଏ, କିନ୍ତୁ ତାର ମେଡିସିନ ଅଛି।
ଆଚ୍ଛା, ମେଡିସିନ ଅଛି।
ମେଡିସିନ ଅଛି। ମେଡିସିନ ଠିକ ହିସାବରେ ୟୁଜ କର୍ମା ବୋଲେ ଖରା ମାସ ବି ବହୁତ ବଢିଆ ହଉଛି।
ଆଚ୍ଛା, ଖରା ମାସେ ଭଲ ରେଟ୍ ମିଳେ?
ହଁ, ମିଲେ। ମିନିମମ୍ 25 ଟଙ୍କା, 30 ଟଙ୍କା ମିଲେ।
ଆପଣ ଖରା ମାସରେ କରୁଛନ୍ତି?
ହୁଁ, ଏନି ଟାଇମ୍।
ସଦା?
ସଦାବେଳେ।
ଆପଣ ବର୍ଷ ସାରା ଭାଜି ଶାଗ କରୁଛନ୍ତି ନା ଅନ୍ୟ କିଛି କରୁଛନ୍ତି?
ନାଇଁ, ବାଇ ଶାଗ ବି ଚାଲିଛେ, ମିର୍ଚା ଚାଲିଛେ, ବାଇଗଣ ଚାଲିଛେ, ଧନିଆ ପତ୍ର ଚାଲିଛେ। ଏଟା ଆଙ୍କିଲା ନା, ଧନିଆ ପତ୍ର ଛୁଆ ଛୁଆ ହେଇକିରି ଆଙ୍କୁରୁଛି।
ତ ଏଇଟା ବର୍ଷ ସାରାରେ ଆପଣ କେତେ ଥର ଇଏ ଭାଜି ଶାଗ ବାହାର କରୁଥିବେ?
ବହୁତ ଆଜ୍ଞା, କେତେ ସୋର କର୍ମା।
ତଥାପି ଗୋଟେ ଆପଣ ଗୋଟେ ଅନୁମାନିକ ଗୋଟେ କହିବେ, 10 ଥର, 6 ଥର?
ବର୍ଷ ସାରା 15-20 ଥର ହେଉଥିବା।
15-20 ଥର?
ହଁ।
15-20 ଥରରେ
ଦେଖୁନ୍, ଆଜି ଇ ପ୍ଲଟ ଲଗା ହେଲା। ଏ ପ୍ଲଟ ନାଇଁ ସରିଥିବା, ଆର ପ୍ଲଟ ଫେର ଲଗା ହେଇଥିବା।
ଆଚ୍ଛା ଆଚ୍ଛା
ସେ ପ୍ଲଟ ଆଗରୁଥିବା, ଫେର ଗୋଟେ ପ୍ଲଟ କେ ବୁନା ହଉଥିବା। ଏ ଚାଲିଛେ ନ।
ଆଚ୍ଛା, ଆପଣଙ୍କୁ
କେନ୍ଟା ପାଣି ଖାଉଥିବା, କେନ୍ଟା ନେ ଆକରେ ଏନ୍ତା ହେଇଯାସି।
ଆଚ୍ଛା, ଆପଣଙ୍କୁ ଏଇଟା ବିକିବାରେ କିଛି ଅସୁବିଧା ହୁଏ କି?
ନାଇଁ, ଅସୁବିଧା କିଛି ନାହିଁ।
ହେଁ?
ଅସୁବିଧା କିଛି ନାହିଁ। ସେ 15 ଟଙ୍କା ରେଟ୍ ରହିଲେ ବି ଶାଗ ଭଲ ଥିଲେ ସେଲିଂ ହେଇଯାଏ।
ଆଚ୍ଛା, ଆପଣ ଏଇଟା ବିକିବା ପାଇଁ ମାର୍କେଟକୁ ଯାଉଛନ୍ତି ନା ଏଇଠୁ ଆସିକିରି ବେପାରୀ ନେଇଯାଉଛନ୍ତି?
ନା, ଏଇଠୁ, ଏଇ ଘରରୁ।
ବେପାରୀ ଏଇଠି ଆସିକି ନେଉଛନ୍ତି।
ହଁ, ବେପାରୀ ଏଠି ଆସୁଛନ୍ତି।
ଆଚ୍ଛା, ଏ ବିକିଲା ପରେ ଏ ପଇସାଟା ଆପଣ କେମିତି କରୁଛନ୍ତି? ସେମାନେ ଆପଣଙ୍କୁ କ୍ୟାସ୍ ଦଉଛନ୍ତି ନା ଉଧାରୀ ରହୁଛି?
କ୍ୟାସ୍ ଦଉଛନ୍ତି। କ୍ୟାସ୍।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
ଆଚ୍ଛା, ଏଟାକୁ ବିକୁଛନ୍ତି କୋଉ ପ୍ରକାର? ଏଟାକୁ ଓଜନରେ ବିକନ୍ତି ନା କୋଉ ପ୍ରକାର?
ଏରା ଓଜନରେ।
ଓଜନ।
ହଁ।
ଏବେ କେତେ ଟଙ୍କାରେ ଓଜନ ଯାଉଛି ଏଇଟା?
ଏଇଟା ଇହାଦେ ବର୍ତ୍ତମାନ 15 ଅଛି।
ଏବେ 15 ଟଙ୍କା ଯାଉଛି।
ଇହାଦେ 15 ଅଛି।
ତାର ହାଇଏଷ୍ଟ ରେଟ୍ କେତେ ହୁଏ?
ହାଇଏଷ୍ଟ ଥିଲା 60 ଟଙ୍କା।
କିଲୋ?
କିଲୋ। ଆମ ପାଖରୁ ବେପାରୀ ନିଅନ୍ତି।
ନିଅନ୍ତି। ଏଇଟା କୋଉ ମାସର ସମୟ ସାର୍?
ଏଇଟା ଗଲା ମାସ।
ଆଚ୍ଛା, ଏଥିରେ ପାଣି କୋଉ ପ୍ରକାର ଦଉଛନ୍ତି ଆପଣ?
ପାଣି ଦେଖୁନ୍, ଏଇଟା ଗାର କରାହେଇଛି। ମଞ୍ଜି ଲଗାଇଲା ପରେ ଦିନେ ଛାଡ଼ିକି ଦିନେ ଛାଡ଼ିକି ପାଣି ମଡ଼େଇ ଦେବା। ମଡ଼େଇ ସାରିଲା ପରେ ତାପରେ ଆଙ୍କରି ଯିବା ଇଏ। ଆଙ୍କରି ଗଲା, ଟିକେ ଟିକେ ଜଷ୍ଟ ହାଲକା ହୋଲ ଥିବା ଆଉ ଫେର ବୁଲେଇ ନେବା।
ପାଣି ଆପଣ ମାନେ ଏମିତି ଲାଇନ କୁ ଲାଇନ ପାଣି ଛାଡ଼ି ଦଉଛନ୍ତି?
ଛାଡ଼ି ଦଉଛୁ।
ଆଚ୍ଛା, ମାନେ ଯେମିତି ସ୍ପ୍ରିଙ୍କଲରରେ ଦଉଛନ୍ତି ସେ ପ୍ରକାର ଦିଅନ୍ତିନି ଆପଣ?
ନା, ସେ ସ୍ପ୍ରିଙ୍କଲର ତ ନାଇଁ ଲଗାଇ ଆଉ ନେଇକିରି।
ଲଗାଇନି। ହଁ, ତ ଆପଣ ଏଇଠି ଯେତିକି ପାଣି ଏଥିରେ ଆଣୁଛନ୍ତି, ଆପଣ ବୋରିଂ କରିଛନ୍ତି ନା ଏଇଠୁ?
ବୋରିଂ ଅଛି, ବୋରିଂ।
ବୋରିଂ ଅଛି। ଆଚ୍ଛା, ଜଣେ ଚାଷୀ ଭାଇ ଯଦି ଏଥିରେ ହିଁ ଯଦି ତାଙ୍କର ବେପାର କରିବ, ଏଥିରେ ହିଁ ସେ ଯଦି ଚାଷ କରିକିରି ଆଗକୁ ବଢିବା ପାଇଁ ଚାହିଁବ, ଜଣେ ଚାଷୀ ଭାଇ ତାକୁ କଣ ଏମିତି ଆଡଭାଇସ୍ ଦେବେ ଯେ ଭଲ ଭାବରେ ସେ ଚାଷ କରିପାରିବ ଆଉ ତାକୁ ନଷ୍ଟ ନ ହବ, ଆଉ କୋଉ ସମୟରେ ସେ ଆରମ୍ଭ କଲେ, ଫାଷ୍ଟ ଥର ଚାଷୀ ଆରମ୍ଭ କରିବ, କୋଉ ସମୟରେ ସେ ଚାଷଟା ଆରମ୍ଭ କଲେ ତା ପାଇଁ ଭଲ ଲାଭବାନ ହେଇପାରିବେ?
ଭଲ ବେନିଫିଟ ପାଇବାର୍କେ ଗଲେ ଅଗଷ୍ଟ ମାସ ସମଲାକି ଚାରା ଲଗାବାର କଥା, ମଞ୍ଜି ବୁନବାର କଥା।
ଅଗଷ୍ଟ ମାସରୁ କଣ୍ଟିନ୍ୟୁ ରଖବା। କୌଣସି ଚାଷୀ ବି କରୁ। ତାପରେ ଅଗଷ୍ଟ ମାସରୁ କଲେ କାଣା ହେବା, ବର୍ଷା ବି ହଉଥିବା, ହେନ୍ତା ତ କିଛି ଖରାପ ନାଇଁ କରେ। ମଞ୍ଜି ଟିକେ ଆଙ୍କିବାର ଲାଗି କଷ୍ଟ ହେବା। ଟିକେ ବହଲା ବୁନବାର ପଡ଼ବା। ଏ ଜାଗାରେ ଏଟା କେଜି ବୁନବାର ପଡ଼ବା। ତାପରେ ଯେନ୍ ବାଦଲ ଫାଦଲ କରବା, ମାନେ ପୋକ ଫୋକ ଲାଗବେ, ମେଡିସିନ ଟିକେ ସ୍ପ୍ରେ କରବେ ତ।
ହଁ ହଁ ଆଚ୍ଛା, ଇଏ କୋଶଳା ଶାଗ ଏଇପଟେ କ'ଣ କହନ୍ତି ତ? ଭାଜି ଶାଗ।
ଏଟା ଭାଜି ଶାଗ।
ଆଚ୍ଛା, ଏ ଯୋଉ ଭାଜି ଶାଗ କେତେ ଭେରାଇଟିର ହୁଏ?
ଏ ବହୁତ ଭେରାଇଟି ହଉଛି।
ଆପଣ କୋଉ ଭେରାଇଟିର ୟୁଜ୍ କରୁଛନ୍ତି?
ଏଇଟା ଆମେ ଭଗବତୀ ଭେରାଇଟି।
ଭଗବତୀ ଭେରାଇଟି। ଏ ଭଗବତୀ ଭେରାଇଟିର ଖାସିୟତ କ'ଣ, ମାନେ ଭଲ କ'ଣ ଏଥିରେ?
ଭଲ ବୋଇଲେ ପତ୍ର ତାର ଚଉଡ଼ା ଚଉଡ଼ା ହଉଛି। ନଡ଼ା ମୋଟା ହଉଛି। ଚେର ବି ଭଲ ଅଛି। ଶାଗ ବି କ୍ୱାଲିଟି ରହୁଛି। ଉତ୍ତମ ବି ଭଲ ରହୁଥିଲା। ମଝିରେ ଯେଲେ ଭାଜି ଶାଗର ରେଟ୍ ବଢିଗଲା ମଞ୍ଜିଟା, ଇଏ ଲାଲ ମଞ୍ଜି ସେଦିନ ମାନେ ମିକ୍ସ କରିଦେଲେ। ସେଥିଲାଗି ଉତ୍ତମ ଭାଇଟା ଆମେ ବନ୍ଦ କଲୁ। ଉତ୍ତମ ଭାଇ ହେଲା ବହୁତ ବଢିଆ ହେସି, ଏ ପ୍ରକାର ହେବା। ଏନ୍ତା ଚଉଡ଼ା ପତର ହେବା। ଭଲ ରହେସି।
ଆଚ୍ଛା, ଏ ଭାଜି ଶାଗରେ ଯୋଉ ଲାଲ କଲର ଗୋଟେ ଯୋଉ ଭାଜି ଆସେ, ତାଙ୍କର ସେ ଭାଜି ଶାଗର ବେଶୀ ଡିମାଣ୍ଡ ଥାଏ ନା ଇଏ ଗ୍ରୀନ କଲର ଭାଜି ଶାଗ ବେଶୀ ଡିମାଣ୍ଡ?
ଗ୍ରୀନରେ ବେଶୀ ଡିମାଣ୍ଡ ଆମର ସାଇଡ୍। ଆମର ସାଇଡ୍, ହଁ।
ମାନେ ଗୋଟେ ଚାଷୀ ଭାଇ ତାଙ୍କର ଏରିଆରେ ଯୋଉ ଜିନିଷର ଡିମାଣ୍ଡ ଅଛି, ଯୋଉ ଜିନିଷର ମାନେ ଚାହିଦା ଅଛି, ସେ ଶାଗ ତାଙ୍କୁ ଲଗେଇବା କଥା।
ଲଗେଇବା କଥା।
ଆପଣ ଏପଟେ ଗ୍ରୀନ କଲର ଅଛି, ସେଥିପାଇଁ ଆପଣ ଗ୍ରୀନ କଲର ଲଗାଉଛନ୍ତି।
ବାସ୍, ଆମ ଏରିଆରେ ଗ୍ରୀନ କଲର, କୋଉ ଏରିଆରେ ରେଡ୍ ବେଶୀ ମାଗୁଛନ୍ତି।
ରେଡ୍ ବେଶୀ ମାଗୁଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ଚଳୁନାହିଁ, ସେତିକି ନଉନାହାନ୍ତି, ଡିମାଣ୍ଡ ନାହିଁ ସେଇଟା।
କିନ୍ତୁ ଆମ ଏରିଆରେ ସେଟା ନାଇଁ ଚଲେ। ନାଇଁ।
ଆଚ୍ଛା, କିନ୍ତୁ ରେଟ୍ କଣ ଡିଫରେନ୍ସ ଥାଏ କି ଏ ଶାଗ ସେ ଶାଗ?
ହଁ, ଡିଫରେନ୍ସ ଆଜ୍ଞା।
ଭଲ ରେଟ୍ କୋଉଟା ମିଳେ?
ଭଲ ରେଟ୍ ଏଇଟା ମିଳେ।
ଆଚ୍ଛା, ଏ ବରଗଡ଼ ଏରିଆରେ ଏ ରେଟ୍ ବେଶୀ ଭଲ
ଏ ରେଟ୍ ବେଶୀ ମିଳେ। ଏଇଟା ଯଦି ଆମେ 60 ଟଙ୍କାରେ ବିକୁଥିମା, ସେ ଏନ୍ତା 45, 40, 50 ଭିତରେ ରହିବ।
ଆଚ୍ଛା ଆଚ୍ଛା
ଯେତେ ଲୋକ ଭଲ ବୋଇଲେ ବି ସେଟା 10 5 କମ ସବୁବେଳେ। ବର୍ତ୍ତମାନ ଇହାଦେ 15 ଟଙ୍କା ଅଛି ଏଇଟା ବୋଇଲେ ରେଡ୍ କଲର ଶାଗ ଅଛି 8 ଟଙ୍କା, 9 ଟଙ୍କା।
ହଁ ହଁ ମାନେ ଜଣେ ଚାଷୀ ଭାଇ ଯଦି ଭଲ ଭାବରେ ଯଦି ଚାଷ କରିବ, ପଇସା ଲଗେଇବ, ମାନେ ଏଇଥିରେ କମ ଇନଭେଷ୍ଟମେଣ୍ଟରେ କମ ସମୟରେ ବେଶୀ ଲାଭ ହେବାର ଚାନ୍ସେସ୍ ବେଶୀ ଅଛି।
ମାନେ କୌଣସି ଚାଷ ନାଇଁ ପାରେ ଶାଗକେ। କୌଣସି ଶାଗ ମାନେ ଚାଷ ନାଇଁ ପାରେ। ଯଦି ଖର୍ଚ୍ଚା ନାଇଁ ନ, ଆମେ ବାଇଗଣ ଏକଡ଼େ ଯୋ ହେଲେ ପହିଲା 10,000 15,000 ଖର୍ଚ୍ଚା କର୍ମା, ତାପରେ ନେ ବାଇଗଣ ତୁନ ଖାଇମା।
ହଁ ହଁ
ଏଇଟା ଟଙ୍କା 2000 ଖର୍ଚ୍ଚା କଲା, ଏକଡ଼େ ଅଧା ଏକର ବୋଇଲେ ବିକ 40-50 ହଜାର।
ଆଚ୍ଛା, ଇଏ ଶାଗରେ ବେଶୀ କରି ସମସ୍ୟା ଏ ଘାସଟା ଦେଖାଯାଏ।
ହଁ।
ହେଲା, ଏ ଘାସ ସମସ୍ୟାଟା ଆପଣ କୋଉ ପ୍ରକାର କଣ୍ଟ୍ରୋଲ କରୁଛନ୍ତି? ଯେତେବେଳେ ଶାଗ ବିହନଟା ପକେଇଲା ପୂର୍ବରୁ ଏ ଘାସଟା କମ ମାତ୍ରାରେ ହେବ ଆଉ ଶାଗକୁ ଯେମିତି ମାନେ ଗ୍ରୋଥ କରିବ, କିଛି ଡ୍ୟାମେଜ ନ କରିବ, ତା ପାଇଁ ଆପଣ କଣ ଉପାୟ କରୁଛନ୍ତି?
ହଁ ଆଜ୍ଞା, ଅଛି।
କଣ କରୁଛନ୍ତି?
ଏଇଟା ମଞ୍ଜି ଲଗାଇଲା ପରେ 8 ଦିନ ପୂର୍ବ ପରେ ଯଦି ଗୋଟେ ମେଡିସିନ ମିଲସି ଟାର୍ଗା ସୁପର, ଯେନ୍ଟା କି ଶାଗକେ ମାରିଲେ ବି ଶାଗ କିଛି କ୍ଷତି ନାଇଁ ହୁଏ, ଖାଲି ଲଟା ହିଁ ମରବା।
ଆଚ୍ଛା, ଖାଲି ଘାସ ଖାଲି ମରିବ।
ଘାସ ଖାଲି ମରିବ। ଆଉ ସେଇଟା ଆମେ ମାରିଦେମୁ 8-10 ଦିନ ପରେ।
ମାନେ ତାକୁ ବିହନ ପକେଇବା ପୂର୍ବରୁ ଏଇ କାମଟା କରୁଛନ୍ତି?
ନାଇଁ, ଆଗରୁ ମାନେ ବିହନ ପକେଇ ସାରବୁ ତାପରେ ନାଇଁ, ଗଜା ହେଇଯିବା ଶାଗଟା।
ଓହୋ, ମାନେ ଆପଣ ବିହନ ପକେଇଦେବେ, ଗଛଟା ବାହାରି ପଡିବ, ତାପରେ ଯାଇକି ସେ ଔଷଧଟା ଦଉଛନ୍ତି।
ତାପରେ ହଁ। ତା ସାଙ୍ଗେ ସାଙ୍ଗେ ଲଟା ବି ଆଙ୍କିବା।
ଆଜ୍ଞା ଆଜ୍ଞା
ତ ଟାର୍ଗା ସୁପର ଦେଇଦେଲେ କି ସବୁ ଲଟା 4-5 ଦିନ ସବୁ ମରିଯାଏସି। ତାପରେ ଏଇ ଯେନ୍ ପଛେ ହେବାର ଦ୍ୱାରା ଏଇଟା ଯେତେବେଳେ ଶାଗ ବଢି ବଢି ହେବା, ଗୋଟେ ଗୋଟେ ଗନ୍ଧା ହେଇଯାଏସି।
ହଁ, ଆଚ୍ଛା, ସେ ଯୋଉ ଔଷଧଟା ଦଉଛନ୍ତି, ଆପଣଙ୍କର ଏଇଟା କେତେ ଡିସମିଲ କହିଲେ? ଏଇଟା ଦୁଇଟା ମିଶିକିରି 20 ଡିସମିଲ।
ଧର।
ଆଚ୍ଛା, 20 ଡିସମିଲରେ ସେ ଔଷଧ କେତେ ପ୍ରୟୋଗ କରୁଛନ୍ତି ଆପଣ?
ଏଦେ ମିନିମମ୍ 3 ଢୋଲ ଖାଇବ।
3 ଢୋଲ?
15 ଲିଟର ଢୋଲରେ 3 ଢୋଲ ଖାଇବ, ଗୋଟେ ଢୋଲରେ 30 ml। ଟାର୍ଗା ସୁପର।
ଆଚ୍ଛା, ସେଟା କେତେ ଥର ପ୍ରୟୋଗ କରିବା କଥା ଏଇଟା?
ଥରେ ତ।
ମାତ୍ର ଥରେ?
ମାତ୍ର ଥରେ।
ମାନେ ବିହନ ପକେଇଲା ପରେ ପ୍ଲାଣ୍ଟଟା କେତେ ବଡ ହେଇଥିବ, କେତେ ଦିନର ହେଇଥିବ?
ଥରେ। ପ୍ଲାଣ୍ଟଟା 8, 10, 8-9 ଦିନ।
8-10 ଦିନ ହେଲା ପରେ ସେ ଔଷଧଟା ପ୍ରୟୋଗ କରିଦେଲେ ମାନେ ଶେଷ ହେଲା ଯାଏଁ ଆଉ କିଛି ଅସୁବିଧା ନାହିଁ?
କିଛି ନାହିଁ, ଅସୁବିଧା କିଛି ନାହିଁ।
ଆଚ୍ଛା, କାହିଁକି ନା ବହୁତ ଗୁଡେ ଚାଷୀ ଭାଇ ଚାଷ କରିବାକୁ ଚାହାନ୍ତି ଆଉ ବେଶୀ କରି ସମସ୍ୟା ତାଙ୍କର ଘାସରୁ ଏକା ହୁଏ। ସେଥିପାଇଁ କହିକିରି ତାଙ୍କର ଶାଗ ମାନେ ଏତେ ଭଲ ଭାବରେ ହୁଏନି। ଆଉ ଯାହା ବି ସାର ଦେଇଥିବେ, ଯାହା ବି ଦେଇଥିବେ, ସବୁ ଉର୍ବରତା ଗୁଡାକ ଘାସ ଗୁଡାକ ନେଇଯାଏ।
ଘାସ ଗୁଡାକ ନେଇଯାଏ।
ନେଇଯାଏ। ଆଉ ଶାଗ ହେତିକି ଭଲ ଭାବରେ ହୁଏନି।
ହୁଏନି।
ସେଥିପାଇଁ ସେମାନେ ସେତିକି ଭଲ ଭାବରେ କରିପାରନ୍ତି ନାହିଁ।
ନା, ଆମେ ସବୁବେଳେ ଟାର୍ଗା ସୁପର ହିଁ ୟୁଜ୍ କରୁ। କିଛି ଖରାପ ବି ନା ହୁଏ ଶାଗ, ବହୁତ ବଢିଆ। ଆଉ ମୁଇଁ ଯେନ୍ ମେଡିସିନ ବେଞ୍ଜୋଟା ୟୁଜ୍ କରୁଛେଁ, ଆମେ ସକାଳେ ହୁଏତ ମାରି ଦେଇଥିମା ଔଷଧ, ଉପର ବେଲେ ରାନ୍ଧି ଖାଇଲେ ଚଲବା ଶାଗ।
ମାନେ ସେ ଔଷଧ କିଛି ପ୍ରୋବ୍ଲେମ କରେନି ଲୋକଙ୍କୁ?
ପ୍ରୋବ୍ଲେମ ନାହିଁ।
ଆଚ୍ଛା।
ସେ ସଡନ ପଇସା ନା।
ଆଚ୍ଛା। ଚାଷୀ ଭାଇମାନେ, ଆପଣମାନେ ଦେଖିଲେ ଚାଷୀ ଭାଇ କେଉଁ ପ୍ରକାର ଚାଷ କରିଛନ୍ତି ଭାଜି ଶାଗ। ଆଉ ଆପଣଙ୍କର ଏରିଆରେ ଯେଉଁ ଶାଗର ଡିମାଣ୍ଡ ଅଛି, ଆପଣ ସେଟାକୁ ଦେଖିକିରି, ସେ ଶାଗ କ୍ୱାଲିଟିକୁ ଦେଖିକିରି ଆପଣ ସେଆଡ଼େ ଚାଷ କରିବେ। କାହିଁକିନା ହେଇପାରେ ତ ଆପଣଙ୍କର ସେପଟେ ଗ୍ରୀନ୍ ଶାଗ ଡିମାଣ୍ଡ ହେଇ ନ ହେଇପାରେ, ଅଲଗା ଶାଗର ଡିମାଣ୍ଡ ଥିବ। ସେଥିପାଇଁ ଆପଣଙ୍କର ଏରିଆରେ ଡିମାଣ୍ଡ କେଉଁ ଶାଗର ଅଛି, ତାକୁ ଦେଖିକିରି ଆପଣ ଶାଗ କରିବେ। ନିଶ୍ଚିତ ଭାବରେ ଆପଣ ଲାଭବାନ ହେଇପାରିବେ। ଚାଷୀ ଭାଇ ଯେଉଁ କଥା ଗୁଡ଼ାକ କହିଲେ, ସେ କଥା ଗୁଡ଼ାକ ଆପଣମାନେ ଯଦି ଆପଣଙ୍କର ଚାଷରେ ଯଦି ଭଲ ଭାବରେ ସେ କାମ ଗୁଡ଼ାକ କରିବେ, ତ ନିଶ୍ଚୟ ଲାଭବାନ ହେଇପାରିବେ। ଚାଷୀ ଭାଇମାନେ, ଆପଣମାନେ ମୋର ଭିଡ଼ିଓ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଷୀ ଭାଇ, ଆପଣ ବି ମୋତେ ମୂଲ୍ୟବାନ ସମୟ ଦେଲେ।
ଆଜ୍ଞା। ଆଜ୍ଞା।
ଯେଉଁ ଆପଣ କାମ କଲା ସମୟରେ ଆପଣଙ୍କୁ ଡିଷ୍ଟର୍ବ କରିକି ଆମେ ଭିଡ଼ିଓଟା ତିଆରି କଲୁ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା। ଆଜ୍ଞା।